ମୋ ନାଁ ହେଲା ହରପ୍ରିୟା ମଙ୍ଗରାଜ। ମୁଁ ବେଗୁନିଆ block all Odisha Anganwadi ladies workers association Begunia ଶାଖାର ପ୍ରେସିଡେଣ୍ଟ। ଆଜ୍ଞା, ଆମର ଏଇ ସଂଗଠନ, ଆମର ଗୋଟେ ବିଏମ୍ଏସ୍ର ସଂଗଠନ, ସବୁ ବେଗୁନିଆ ବ୍ଲକର ପିଲାମାନଙ୍କୁ ନେଇକି ଆମର ଗୋଟେ ଆସୋସିଏସନ୍ ତିଆରି ହୋଇଥିଲା। ଆଉ ସେଇଟା ବହୁ ପୂର୍ବରୁ ହେଇଥିଲା। ଆଉ ତା'ର ଆକାଉଣ୍ଟ ହୋଲ୍ଡର ସୁକାନ୍ତି ପରିଡ଼ା ଥିଲେ ଆଉ କୋଷାଧ୍ୟକ୍ଷ ଥିଲେ ରେଣୁବାଳା ସେଠୀ। କିନ୍ତୁ ତାଙ୍କୁ ଆମେ ଏତେ ଆଶା ଭରସାରେ ତାଙ୍କୁ ଦାୟିତ୍ୱ ଦେଇଥିଲୁ, ଦେଖି ତାଙ୍କ ପାଖରେ ସେଇ ଗୁଣ ଦେଖିଥିଲୁ। ଆମେ ସବୁ ପିଲାମାନେ, ସାରା ବ୍ଲକ ପିଲାମାନେ ତାକୁ ଚୟନ କରିଥିଲୁ। କିନ୍ତୁ ସେ ଏତେ ପଇସା, 2 ଲକ୍ଷ ଟଙ୍କା ଆତ୍ମସାତ କରିଦେଇଛନ୍ତି। ଆମେ ଜାଣିବାକୁ ପାଇଲୁ, କାଲି ବ୍ୟାଙ୍କରୁ ଗଲୁ। ଆମକୁ ସେ ବର୍ଷେ 2 ବର୍ଷ ହେଲା ରିଜଲ୍ୟୁସନ୍ ଖାତା, ପାସବୁକ୍ କୌଣସି ଦେଖାଉନଥିଲେ। ଆମେ ତେଣୁ ଡାଉଟ୍ କରୁଥିଲୁ ଯେ କ'ଣ ପାଇଁ ଦେଖାଉନାହାନ୍ତି। ତାପରେ ଆମେ ଏଇ 2000 ଜାନୁଆରୀ 2023ରେ ଆମର ଜେନେରାଲ ବଡ଼ି ମିଟିଂ ବରମୂଳିଠି ହେଲା। ଜିଲ୍ଲାରୁ ଆସିଲେ, ଷ୍ଟେଟ୍ରୁ ଆସିଲେ। ସିଏ ସବୁ ପ୍ରକାର ସଂଘର ବେଆଇନ କାମ କଲେ। ଆମେ ଯେତେବେଳେ 45 ଦିନ ଧାରଣାରେ ଥିଲୁ, ସେମାନେ ବି ସେଣ୍ଟର ଖୋଲିକି ବସୁଥିଲେ। ଆମର ସଭ୍ୟ ଚାନ୍ଦା ଆମମାନଙ୍କଠୁ ଆଦାୟ କରିକି ନେଉଥିଲେ, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ ଦେଉନଥିଲେ କି ଯେ ସେଇଟା ଉପର ଷ୍ଟେଟ୍ କି ଜିଲ୍ଲାକୁ କାହାକୁ ଦେଉନଥିଲେ। ଏମିତି ହେଲା ପରେ, ଜେନେରାଲ ବଡ଼ି ମିଟିଂ ହେଲା ପରେ ଆମର ନୂଆ ଚୟନ ହେଲେ। ନୂଆ ଚୟନ ହେଲା ପରେ ଆମେ ଏବେ ଜାଣିବାକୁ ପାଇଲୁ ସେ ଆକାଉଣ୍ଟରେ ପଇସା ନାହିଁ। ସେମାନେ ଦୁଇ ଜଣ ମିଶି ଆମର ଫର୍ଜରୀ ସିଗ୍ନେଚର୍ କରି ଆତ୍ମସାତ କରିଛନ୍ତି। ତାଙ୍କ ପାଖରେ ହ୍ୟାଣ୍ଡ କ୍ୟାସ୍ 60,000 ଥିଲା ଆଉ ସେମାନେ 1,40,000 ଟଙ୍କା ୱିଡ୍ର କରିଛନ୍ତି।
ଏବେ ତାହେଲେ କ'ଣ ଦାବି କରୁଛନ୍ତି?
ଆମର ସବୁ ପିଲାମାନେ ଏକତ୍ରିତ ହେଇଛନ୍ତି, ଆମେ କେମିତି ଆମ ପଇସା ଫେରି ପାଇବୁ। ଆମେ ଏତେ ଦୁଃଖ କଷ୍ଟରେ ସମସ୍ତେ ମାସିକ 10 10 ଟଙ୍କାରେ 120 ଟଙ୍କା ଲେଖାଏଁ ଆଦାୟ କରିକି ଆମେ ତାଙ୍କୁ ଏତେ ଆଶା ଭରସାରେ ଦେଇଥିଲୁ। ଆଉ ସିଏ ତାଙ୍କର ନିଜସ୍ୱ ପର୍ସନାଲ କାମରେ ପଇସା ଲଗାଇବା ପାଇଁ ଆମେ ଦେଇନଥିଲୁ। ତେଣୁ ସିଏ ଧରାଛୁଆଁ ଦେଉନାହାନ୍ତି କି ଆମକୁ ଲୁଚୁଛନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଆଇନର ଆଶ୍ରୟ ନେଇଛୁ ଆଉ ଏଫଆଇଆର୍ ଦେଇଛୁ ତାଙ୍କ ନାଁରେ। ଆଉ ଆମେ କେମିତି ଆମର ପାଇବୁ ପଇସା?
ମୋ ନାଁ ହେଲା ଦମୟନ୍ତୀ ଜେନା। ମୁଁ ବେଗୁନିଆ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନର ସେକ୍ରେଟାରୀ ଅଛି। ଯେଉଁ ଆସୋସିଏସନରେ ଗୋଟେ ଯୁଗ୍ମ ପାସବହି ରହୁଛି। ଆଉ ଯେତେବେଳେ ପୂର୍ବରୁ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଟ୍ରେଜରର ତିନି ଜଣଙ୍କ ନାଁରେ ରହିବା କଥା।
କାହା କାହା ନାଁରେ?
କିନ୍ତୁ ପୂର୍ବରୁ ଆମର ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ କେବଳ ସେକ୍ରେଟାରୀ ଆଉ ଟ୍ରେଜରରଙ୍କ ନାଁରେ ଆକାଉଣ୍ଟଟା ଥିଲା। ତାପରେ ଆମେ ଯେତେବେଳେ ସେ ସେକ୍ରେଟାରୀ, ଟ୍ରେଜରର ପିଲାମାନଙ୍କୁ ଇଗ୍ନୋର କଲେ, ପିଲାମାନଙ୍କ ସହିତ ଲିଙ୍କ ରଖିଲେନି, କୌଣସି କାମରେ ସହଯୋଗ କଲେନି, ତେଣୁ ଆମର ପିଲାମାନେ ଅସନ୍ତୋଷ ସୃଷ୍ଟି ହେଲା ପିଲାଙ୍କ ମନରେ। ସେମାନେ କହିଲେ ଯେ ଆମେ ଅଲଗା ଗୋଟେ ସଂଗଠନ କରିକି ଆମେ କମିଟି ଗଠନ କରିବା। ତେଣୁ ଆମେ ସେଇ ପିଲାମାନଙ୍କୁ ନେଇକି ଆମେ ଗୋଟେ ଜେନେରାଲ ବଡ଼ି ମିଟିଂ ବରମୂଳିଠାରେ ଅନୁଷ୍ଠିତ କଲୁ ଏବଂ ସେଠାରେ ନୂତନ ଭାବରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଟ୍ରେଜରର ଚୟନ କଲୁ। କିନ୍ତୁ ଆମେ ଯେତେବେଳେ ଚୟନ କଲା ପରେ ପାସବୁକ୍ଟା ତାଙ୍କ ପାଖରେ ପୂର୍ବରୁ ରହିଯାଇଛି ଏବଂ ତା ପାସବୁକ୍ରେ ମଧ୍ୟ 1,44,000 କେତେ ଶହ ଟଙ୍କା ଥିଲା। ଆମେ ବାରମ୍ବାର ଆକାଉଣ୍ଟଟା ଚେଞ୍ଜ କରିବା ପାଇଁ ବ୍ୟାଙ୍କକୁ ଆସିଲୁ। ବ୍ୟାଙ୍କରେ ଆଜି ଏ ଡକୁମେଣ୍ଟ ଦିଅ, କାଲି ସେ ଡକୁମେଣ୍ଟ ଦିଅ ଆମକୁ ମାଗିଲେ। ଆମେ ସବୁ ସବମିଟ୍ କଲୁ ଏବଂ ଆମକୁ କିଛି ଦିନ ସମୟ ମାଗିଲେ। ତାପରେ ବାଇଲୋ ମାଗିଲେ, ବାଇଲୋ ପୁଣି ଦେଲୁ। ସବୁ ଦେଲା ପରେ ସେ ଆମକୁ ବାରମ୍ବାର ଆମକୁ ମାନେ କରେଇ ଦେଲେ ନାହିଁ ଆକାଉଣ୍ଟ ହୋଲ୍ଡରଟା।
ପଇସା ଆକାଉଣ୍ଟରେ ଥିଲା?
ଆମେ ଯେତେବେଳେ ସାର୍ ପ୍ରଥମେ ଯେତେବେଳେ ଗଲୁ, ତାଙ୍କୁ ପଚାରିଲୁ ଆମ ଆକାଉଣ୍ଟରେ କେତେ ଅଛି। ସେ ଆମକୁ ଯାହା କହିଲେ, ଆମେ ଦେଖିଲୁ ଯେ ଆମର ପୂର୍ବରୁ ଥିବା ଟଙ୍କା ଥିଲା। କିନ୍ତୁ ଏବେ କାଲି ଆମର ଜିଲ୍ଲାରୁ, ରାଜ୍ୟରୁ ଭଉଣୀମାନେ ଆସିଥିଲେ ଆମକୁ ସହଯୋଗ କରିବା ପାଇଁ। ଆମେ ଆମର ସବୁ ପିଲାମାନେ ଏକାଠି ଗ୍ୟାଦରିଂ ହେଇଥିଲୁ ଏବଂ ଯେତେବେଳେ ଚେଞ୍ଜ କରିବା ପାଇଁ ତାଙ୍କୁ କହିଲୁ, ସେମାନେ କହିଲେ ଆମେ ସେ ପୂର୍ବ ସେକ୍ରେଟାରୀ ଆଉ ଟ୍ରେଜରର ନ ଆସିଲେ, ସିଗ୍ନେଚର ନ କଲେ ଆମେ କରିପାରିବୁନି, ତୁମେ ହାଇକୋର୍ଟ ଯା। ଆମେ ହାଇକୋର୍ଟ ଯିବୁ ବୋଲି କହିଲାଠୁ ତାପରେ ସେମାନେ ଆମକୁ ପୁଣି ଡାକିଲେ ସରେଣ୍ଡର କରିକି, ଏଇ ଡକୁମେଣ୍ଟ ଦିଅ। ଆମେ ସବୁ ତାଙ୍କୁ ଦେଲା ପରେ ମଧ୍ୟ ସେମାନେ କରିବାକୁ ରାଜି ହେଲେ ନାହିଁ। ଆମର ମନରେ କ'ଣ ଗୋଟେ ସୃଷ୍ଟି ହେଲା। ଆମେ ଆକାଉଣ୍ଟକୁ ଚେକ୍ କଲାବେଳକୁ ଆମର 4250 ଥିଲା। ସେଇଠି ଆମର ପାଟିତୁଣ୍ଡ ହେଲା, ବ୍ୟାଙ୍କ ସହିତ ଯୁକ୍ତିତର୍କ ହେଲା। ସେମାନେ କେବେ ବି କରେଇଦେବେ ନାହିଁ ବୋଲି କହି ଆମେ କାଲି ସମସ୍ତେ ଅସନ୍ତୁଷ୍ଟ ଭାବରେ ନିଜ ଘରକୁ ଫେରିଲୁ ଏବଂ ଡିସିସନ୍ ନେଲୁ ଯେ ଆମେ ପୁଣି ଆଜି ଆସିକି ଆକାଉଣ୍ଟ ହୋଲ୍ଡର ଚେଞ୍ଜ କରିବା ପାଇଁ ବ୍ୟାଙ୍କରେ ଯେତେବେଳେ ଅନୁରୋଧ କଲୁ, ସେମାନେ ଆମର ପୂର୍ବରୁ ଦେଇଥିବା ସବୁ ଫାଇଲକୁ କୁଆଡ଼େ ନଷ୍ଟ କରିଛନ୍ତି। ସେମାନେ କୌଣସି ପ୍ରକାର ଫାଇଲ୍ ଆମକୁ ଦେଖେଇଲେ ନାହିଁ ଆଉ କହିଲେ ତୁମେ ଆମକୁ କିଛି ଦେଇନାହଁ କହିଲେ। ତାପରେ ଆମେ ସେଠୁ ବ୍ୟସ୍ତ ହୋଇ ଆସିକି ଆଜି ଥାନାରେ ଏଫଆଇଆର୍ଟେ ବ୍ୟାଙ୍କ ସହିତ, ବ୍ୟାଙ୍କର ମ୍ୟାନେଜର ସହିତ ଆମର ସୁକାନ୍ତି ପରିଡ଼ା ଏବଂ ରେଣୁବାଳା ସେଠୀଙ୍କ ନାଁରେ ଆକାଉଣ୍ଟ ଦେଇ ଏଫଆଇଆର୍ଟେ ଦେଇକି ଆସିଛୁ।
ଦାବି କରୁଛନ୍ତି।